ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ଚୋରି ମାମଲାରେ ନୋଟିସ୍ ପାଇଥିବା ବିଜେଡି ନେତା ଭିକେ ପାଣ୍ଡିଆନ ଥାନାରେ ହାଜର ହେବେ ନାହିଁ। ସେ ଭାରତରେ ନାହାନ୍ତି, ତେଣୁ ଥାନାରେ ହାଜର ହେବା ସମ୍ଭବ ନୁହେଁ ବୋଲି ମନା କରିଦେଇଛନ୍ତି। ସେ କହିଛନ୍ତି, ଯଦି ପୋଲିସ ଚାହିଁବ ଭିଡିଓ କନଫରେନ୍ସିଂ ଜରିଆରେ ବୟାନ ରେକର୍ଡ କରିପାରିବ, ଅନ୍ୟଥା ସେ ଭାରତ ଫେରିବା ପରେ ହିଁ ତାରିଖ ଧାର୍ଯ୍ୟ କରିବାକୁ କହିଛନ୍ତି। ସିଏମ୍ଓରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ଓ ସମ୍ ହସ୍ପିଟାଲରେ ନିଆଁ ଲାଗିବା ମାମଲାର ତଦନ୍ତ ରିପୋର୍ଟ ଗାୟବ ହୋଇଥିବା ଅଭିଯୋଗ ହୋଇଛି। ନବୀନ ସରକାର ଯିବାର 2 ବର୍ଷ ପରେ ଏକଥା ଜାଣିପାରିଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଫିସରେ 2 ବର୍ଷ ହେଲା ଫାଇଲ ନଥିବା ସରକାରୀ ବାବୁମାନେ ଜାଣିପାରିନଥିଲେ। ଫାଇଲ ଗାୟବ ହୋଇଯାଇଥିବା ନେଇ 2 ବର୍ଷ ପରେ ମନେ ପଡ଼ିଲା। ଏହାପରେ ଏତଲା ଦିଆଗଲା। ପୋଲିସ କେଉଁ ଦିଗରୁ ତଦନ୍ତ କରିବ ସେ ନେଇ ଚିନ୍ତାରେ ଥିଲା। ଶେଷରେ ଯାଇ ପଚରାଉଚରା କରିଥିଲା। ପ୍ରଥମେ ମନୋଜ ମିଶ୍ରଙ୍କୁ ଜେରା କରିବା ପରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ କରିଥିଲା। 25 ତାରିଖ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ଥାନା ବାବୁ। ହେଲେ ଗତକାଲି ଭିକେ ପାଣ୍ଡିଆନ ମେଲ୍ ଦେଇ ପୋଲିସକୁ ହାଜର ହୋଇପାରିବେ ନାହିଁ ବୋଲି କହିଛନ୍ତି। ସେ ବିଦେଶରେ ଅଛନ୍ତି, ବିଦେଶରୁ ଫେରିବା ପରେ ଆସିପାରିବେ। ପୋଲିସକୁ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଅନ୍ୟଥା ଯଦି ଜରୁରୀ ଅଛି ପୋଲିସ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୟାନ ରେକର୍ଡ କରିପାରିବ ବୋଲି କହିଛନ୍ତି। ତେବେ ସେ ବିଦେଶରୁ କେବେ ଫେରିବେ ତାହାର କିଛି ନିର୍ଦ୍ଦିଷ୍ଟ ତାରିଖ ଦେଇନାହାନ୍ତି। ଏବେ ପୋଲିସ ପାଖରେ ଦୁଇଟି ରାସ୍ତା, ପାଣ୍ଡିଆନ ଫେରିବା ଯାଏ ଅପେକ୍ଷା କରିବ, ନହେଲେ ଭିଡିଓ କନଫରେନ୍ସିଂରେ ବୟାନ ନେବ। ଭିଡିଓ କନଫରେନ୍ସିଂରେ ବହୁ ବଡ଼ ବଡ଼ ବୟାନ ରେକର୍ଡ ହେବା ସହ ସୁପ୍ରିମକୋର୍ଟରେ ମାମଲାର ପକ୍ଷ ରଖୁଛନ୍ତି ବରିଷ୍ଠ ଆଇନଜୀବୀମାନେ। ତେଣୁ ଏହି ରାସ୍ତା ସୁଗମ ବୋଲି କୁହାଯାଉଛି। ହେଲେ ଏ ଦିଗରେ ପୋଲିସ କୌଣସି ନିଷ୍ପତ୍ତି ନେଇପାରିନାହିଁ। ଦେଖାଯାଉ ପୋଲିସ ଆଗକୁ କି ପଦକ୍ଷେପ ନେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।